ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଶତାଧିକ ଚାଷୀଙ୍କ ଉପସ୍ଥିତିରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହାକୁ ଶୁଭାରମ୍ଭ କରିଛନ୍ତି। ପ୍ରାୟ 2 କୋଟି ଚାଷୀଙ୍କୁ ପ୍ରଥମ କିସ୍ତି 2000 ଟଙ୍କା ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନିମାପଡ଼ାର ଜଣେ ମହିଳା ଚାଷୀଙ୍କ ସହ କଥା ହୋଇଥିଲେ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ରାଜ୍ୟ ସରକାର 10 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି, ବାକି ଚାଷୀଙ୍କ ତାଲିକା ଦେଇନାହାନ୍ତି। ଅନ୍ୟପଟେ କାଳିଆ ଯୋଜନାକୁ ମଧ୍ୟ ସମାଲୋଚନା କରିଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। କାଳିଆ ଯୋଜନା ଅବାସ୍ତବ, ଏଥିପାଇଁ କୌଣସି ବଜେଟର ବ୍ୟବସ୍ଥା ନାହିଁ ବୋଲି ଶେଖାୱତ କହିଛନ୍ତି।
इस योजना के माध्यम से देश भर में इस श्रेणी के लगभग 12 करोड़ किसान लाभान्वित होंगे। राज्यों को अपने अपने राज्य से ऐसे पात्र किसानों, क्योंकि रिकॉर्ड संधारण, राजस्व रिकॉर्ड संधारण और कृषि दोनों ही राज्य का विषय है, अपने पात्र किसानों की सूची उपलब्ध कराने का बार-बार आग्रह किया गया है।
ଆମେ ମୋଦିର ମୁଦ୍ରା ଲୋନ୍ ପାଇଛୁ। ଧାନ ଆମର 500 ଟଙ୍କା କୁଇଣ୍ଟାଲ ପିଛା ଲସ୍ରେ ବିକୁଥିଲୁ, 500 ଟଙ୍କା ଲାଭ ପାଇଲୁ। ତାପରେ ଆମର ସଏଲ୍ ହେଲ୍ଥ କାର୍ଡ଼ଟା ଯେଉଁ ପାଇଲୁ, ଆମେ ଜାଣିପାରିଲୁ ଯେ ଏଇ ମାଟିରେ ଏଇ ଫସଲ କଲେ ଆମର ଭଲ ଅମଳ ହେବ। ସେଇଟା ଆମେ ପୁରା ଜାଣିପାରିଲୁ। ଆଗରୁ ଆମେ ଜାଣିପାରୁନଥିଲୁ। ସେଇ ବିଲରେ ଗୋଟିଏ ପ୍ରକାର।